ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ସକାଳୁ ବିଳମ୍ବରେ ଉଠିବା ସହିତ 50ଟି ରିଲ୍ ଦେଖି ବିଛଣା ତ୍ୟାଗ କରିବା ଏକ ବଦ ଅଭ୍ୟାସ ପାଲଟି। ଏଣୁ ମୁଁ ମୋର ନିତ୍ୟକର୍ମ ସାରି ସ୍ନାନ ଶୌଚ ହେବା ପରେ ନିଜର ତ୍ୱଚାର ଯତ୍ନ ନେଇଥିଲି। ନିୟମିତ ତ୍ୱଚାର ଯତ୍ନ ସହିତ ଜଳପାନ କରିବା ମଧ୍ୟ ଆବଶ୍ୟକ। ତେଣୁ ପ୍ରଥମେ ମୁଁ ମୋର ଜଳ ବୋତଲକୁ ଭରି ନେଇଥିଲି, କାରଣ ଆଜିର ଏହି ଦିନରେ ମତେ ଏହି ଜଳ ବୋତଲକୁ ସମାପ୍ତ କରିବାର ଥିଲା। ଏତଦ୍ ମଧ୍ୟରେ ଗୃହରେ ଆସି ପହଞ୍ଚିଥିଲେ ଏକ ବେପାରୀ, ଯାହାଙ୍କଠାରୁ ମାତାଶ୍ରୀ ସ୍ୱଳ୍ପ ଖାଦ୍ୟ ସାମଗ୍ରୀ କ୍ରୟ କରିଥିଲେ। ମୋର ନଜରରେ ପଡ଼ିଥିଲା ଏହି ପିଠା ଉପରେ ଏବଂ ମୁଁ ଆଣି ଏହାକୁ ଭୁଞ୍ଜି ନେଇଥିଲି। କିଛି ଦିନରୁ ଏପରି ପାଗ ହେଉଛି ଯେ ଘଷିଥିବା ଲେମ୍ବୁ ଗୁଡ଼ିକର କୌଣସି ପ୍ରଭାବ ପଡୁନାହିଁ। ଜ୍ଞାତ ନାହିଁ ସୂର୍ଯ୍ୟ ଆତପ କେବେ ବଢିବ ଏବଂ ଆଚାର ପ୍ରସ୍ତୁତ। ଛାତ ଉପରୁ ଆସି ତଳେ ଦେଖେ ତ ମାତାଶ୍ରୀ ପିତାଶ୍ରୀଙ୍କର କେଶ ରଙ୍ଗ କରିବାରେ ଲାଗି ପଡ଼ିଥିଲେ, ଯାହାର ଦୃଶ୍ୟ ଅତ୍ୟନ୍ତ ମଜାଳିଆ ଥିଲା। ମଧ୍ୟାହ୍ନ ଭୋଜନ ଭୁଞ୍ଜି ନେବା ପରେ ସନ୍ଧ୍ୟାରେ ଚା ପାନ କରିନେବା ସହିତ ବାକି ରହିଯାଇଥିବା ବସ୍ତ୍ରମାନଙ୍କୁ ସଜାଡ଼ି ରଖିଥିଲି। ଜ୍ଞାତ ନାହିଁ ମତେ ଆହୁରି କେତେ ଦିନ ଲାଗିବ ଏହାକୁ ସଜାଡ଼ିବା, କାରଣ ଏହାକୁ ସଜାଡ଼ିବା ପାଇଁ ମତେ ଅତ୍ୟଧିକ ଅଳସୁଆ ଅନୁଭବ ହେଉଛି। ଏସବୁ ମଧ୍ୟରେ ପୁନଃ ଏକ ମତେ ହାତ କଢା କାମର ବସ୍ତ୍ର ମିଳିଥିଲା, ଯାହାର ହାତ କଢା କାମ ମୁଁ ଅଧାରେ ହିଁ ରଖିଦେଇଥିଲି। ଯେହେତୁ ଏହା ମୋର ନୟନ ସାମ୍ନାକୁ ଆସି ଏହାର ହାତ କଢା କାମକୁ ସମ୍ପୂର୍ଣ୍ଣ କରିବାର ଚିନ୍ତନ କରିଥିଲି। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏଇ କ୍ଷୁଦ୍ର ବ୍ଲଗଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।